ନମସ୍କାର ସାଙ୍ଗମାନେ, ମୋ ଓଡ଼ିଆ ବୋହୁ ମୋନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କମେଣ୍ଟ କରିଥିଲେ ତ ହେୟାର ଅଏଲିଂ ଭିଡ଼ିଓ ଆଣିବା ପାଇଁ, ମୁଁ ଆଜି ହେୟାର ଅଏଲ୍ ଭିଡ଼ିଓଟା ଆଣିଛି। ତ ଆଗରୁ ଯେହେତୁ ଆଜି ମୋର ମୁଣ୍ଡ ଧୋଇବାର ନାହିଁ, କିନ୍ତୁ ତଥାପି ମୁଁ ଯେବେ ବି ମୁଣ୍ଡ ଧୁଏ ଏଇ ତେଲଟା ଲଗାଏ। ଆପଣମାନେ କମେଣ୍ଟ କରିଥିଲେ ଯେ ଆପଣ କୋଉ ତେଲ ଲଗାଉଛନ୍ତି। ମୁଁ ସବୁବେଳେ ଏଇ ପାରାଚୁଟ୍ର ନଡ଼ିଆ ତେଲଟା ଲଗାଏ। ଆଉ ଆପଣମାନେ ଚାହିଁଲେ ଘରେ ରନ୍ଧା ନଡ଼ିଆ ତେଲ ଲଗେଇ ପାରିବେ, କିନ୍ତୁ ମୁଁ ଯେହେତୁ ବାହାରେ ଅଛି, ନଡ଼ିଆ ଆଣିକି କୋରିକି ତାକୁ ଲଗେଇବା ମୋ ପକ୍ଷେ ତ ସମ୍ଭବ ହେଉନି। କିନ୍ତୁ ଆପଣ ଚାହିଁବେ ଯଦି ଲଗେଇ ପାରିବେ। ମୁଁ ଯେବେ ଗାଁକୁ ଯାଏ, ମୁଁ ସବୁବେଳେ ରନ୍ଧା ନଡ଼ିଆ ତେଲ ଲଗାଏ। ଆଉ ଏଠି ତ ହଉନି, ତ ସେଥିପାଇଁ ମୁଁ ସବୁବେଳେ ଏଇ ତେଲଟା ଲଗାଏ। ଆପଣମାନଙ୍କୁ ପୁରା ଦେଖାଉଛି କେମିତି ତେଲ ଲଗେଇ କେମିତି ମସାଜ କରନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାଇକ୍ ଫୋନ୍ଟା ମୋର ପଡ଼ିଗଲା, ଭାଙ୍ଗି ବି ଗଲା। ତ ମୁଁ କାଲି ମୁଣ୍ଡ ଧୋଇବି, କିନ୍ତୁ ଆଜି ବର୍ଷା ପାଗ ଯେହେତୁ ଅଛି ସେଥିପାଇଁ ଆଜି ମୁଣ୍ଡ ଧୋଇବିନି। କିନ୍ତୁ ମୁଁ ଯେବେ ବି ଲଗାଏ ତେଲ, 3-4 ଘଣ୍ଟା ପରେ ମୁଁ ମୁଣ୍ଡଟାକୁ ଧୋଇଦିଏ। ଏବେ ମୁଁ କିନ୍ତୁ ଆଜି ଧୋଇବିନି। କିନ୍ତୁ ଏଇଭଳିଆ ତେଲ ନେଇକି ଏଇ ଯୋଉ ଚୁଟି ଯୋଉ ମୂଳ ଅଛି, ଏଇ ମୂଳରେ ଆମେ ପୁରା ଭଲ ଭାବରେ ଲଗେଇଦେବା। ବହୁତ ସାରା ତେଲ ଖାଇଯିବ, କିନ୍ତୁ ସେଥିପାଇଁ 2-4 ଘଣ୍ଟା ପରେ ମୁଣ୍ଡ ଧୋଇଦେବା କଥା। କିନ୍ତୁ ମୁଁ ତ ଆଜି ଧୋଇବିନି। ଏମିତି ଏମିତି ଲଗେଇଦେବେ ପୁରା ମୂଳରେ, ଚୁଟି ମୂଳରେ। ତେଲଟା ଚୁଟି ମୂଳକୁ ଯିବା ଦରକାର। ଯେତେ ଚୁଟି ମୂଳରେ ତେଲ ଯିବ। ସ୍କାଲ୍ପରେ ଲଗେଇ ଦଉଛି। କିଛି ଦିନ ହବ ମୋ ଚୁଟି ଉପୁଡ଼ିବା ବହୁତ କମି ଯାଇଛି। ମାନେ ଆଗରୁ ଏତେ ଜୋର ଏମିତି ଏମିତି କଲେ ତଳେ ଖାଲି ଚୁଟି ଝଡ଼ିକି ପଡୁଥିଲା। ଏବେ ଯେତେ ଟାଣିନେ ଝିଙ୍କିନେ ବି ଦେଖନ୍ତୁ କେତେ ଜୋର ଟାଣୁଛି। ମାନେ ଫାଷ୍ଟ ଅତି ଟାଣିବାରୁ ଗୋଟେ ଦିଟା କିନ୍ତୁ ଉପୁଡୁଛି, ନହେଲେ ମୋର ଏମିତି ଏମିତି ଯୋଉ ଝାଡୁଥିନି ମେଞ୍ଚେ ଲେଖା ପଡୁଥିଲା, ମାନେ ଭାତରେ ବି ଖାଲି ଚୁଟି ବାହାରେ। ତ ଏବେ ମୁଁ ଭଲ ଭାବରେ ପୁରା ତେଲ ଲଗେଇ ଦେଇଛି। ଏବେ କ'ଣ କରିବା, ତାକୁ ଟିକେ ମସାଜ କରିବା। ଏମିତି ଫିଙ୍ଗର ନେବେ, ଏମିତି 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 କରି ପୁରା ନିଦ ଆସିବ। ଆଉ ଯଦି ଜଣେ କିଏ କରିଦେବ ନା, ଆଉ ତ ବଢ଼ିଆ ଲାଗିବ। ଏମିତି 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 ପୁରା ଜୋରରେ କରିବେନି, ପୁରା ସ୍ଲୋ ମୋସନରେ କରିବେ, ମସାଜ କରିବେ ଏମିତି ଏମିତି। ତାପରେ ଚୁଟିଟାକୁ ପୁରା ତେଲଟା ଲଗେଇ ରଖିଦେନେ ଚୁଟି ମୂଳଟା ଆମର କହିଲେ କି ଚୁଟି ମୂଳଟା ଟିକେ ଆମର ଉପି ହେଇଯାଏ। ଉପି ହେଲା ପରେ ଚୁଟିଟା ଅଧିକା ଉପୁଡ଼ିଥାଏ। ସେଥିପାଇଁ ତେଲ ଲଗେଇକି ଫାଷ୍ଟ ଯୋଉଦିନ ଲଗେଇବେ ସେଇଦିନ ଧୋଇଦେବେ, ନାହିଁ ତ ଗୋଟେ ଦିନ ପରେ ଧୋଇବେ। ଲଗେଇ ଦେଇଛି, ତାପରେ ଦେଖିବା। ଦେଖନ୍ତୁ, ବାସ୍ ଗୋଟେ ଦିଟା ଉପୁଡୁଛି, ନହେଲେ ନାହିଁ। ମାନେ ଆଗରୁ ଏମିତି ମୁଁ ଖାଲି କୁଣ୍ଡେଇ ଦେବି ପାନିଆରେ। ଯେହେତୁ ମୁଁ ଆଜି ତେଲ ଲଗେଇଛି ସେଥିପାଇଁ ବାନ୍ଧିଦେବି ମୁଣ୍ଡରେ। ଏମିତି ନେଇ ମୁଁ ଗୋଟେ ଖୋସା କରିଦିଏ। କ୍ଲଚରଟା କୋଉଠି ରଖିଦେଲି? ଏମିତି ଭାବରେ ମୁଁ ରଖିଦିଏ। ମୁଣ୍ଡ ତ ଆଜି ଧୋଇବିନି, କାଲିକି ଧୋଇବି। ଏମିତି ଥିବ ମୋର। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମୋର କେତିକି ଚୁଟି ଉପୁଡ଼ିଛି ଦେଖନ୍ତୁ, ଏତିକି। କିନ୍ତୁ ଆଗରୁ ୟାଠୁ ଅଧିକା ଉପୁଡ଼ୁଥିଲା। ଦେଖନ୍ତୁ ଏତିକି ଉପୁଡ଼ିଛି, ତଳେ ବି ବିଲକୁଲ ଚୁଟି ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏମିତି ତେଲ ଲଗେଇକି ଯୋଉଦିନ ଲଗାଉଛନ୍ତି ସେଇଦିନ ଧୋଇ ଦିଅନ୍ତୁ। ଯଦି ସେଇଦିନ ଧୋଇବା ସମ୍ଭବପର ହେଇନାହିଁ, ତା ପରଦିନ ଧୋଇବେ, କିନ୍ତୁ ବେଶୀ ଦିନ ରଖିବେ ନାହିଁ, ଯାହାଫଳରେ କି ଚୁଟି ମୂଳ ଆମର ଓଦା ହେଇକି ମାନେ କେମିତି ଗୋଟେ ହେଇଯାଏ, ତାପରେ ଡେଣ୍ଡ୍ରଫ ଅଧିକା ହେଇଯାଏ, ତାପରେ ଚୁଟି ସବୁ ଏମିତି ଆପଣ ରାପିନେ ଏମିତି ଟାଣିଦେବେ, ସେ ଉପୁଡ଼ି ଆସିବ। ତ ମୁଁ ଆଜି ଏବେ ଲଗେଇଦେବି, କାଲିକି ମୁଣ୍ଡ ଧୋଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Bye bye.